କଳାହାଣ୍ଡି ଜିଲ୍ଲାରେ ନକଲି ମାଓବାଦୀଙ୍କ ଉଦ୍ୟମ। ଏମ୍ ରାମପୁର ଥାନା ଅଧୀନରେ ଏକ ଜେଇଠାରୁ ଟଙ୍କା ଲୁଟିବାରେ ବିଫଳ ହୋଇଥିଲେ। ବିନା ଦଲିଲରେ ମୋବାଇଲ ଦୋକାନ ଦ୍ୱାରା ପ୍ରଦାନ କରାଯାଇଥିବା ସିମ୍ କାର୍ଡ଼ର ବ୍ୟବହାର କରିଥିଲେ। ତିନୋଟି ସିମ୍ କାର୍ଡ଼ ଡିଲରଙ୍କୁ ମଧ୍ୟ ଜାଲିଆତି ପାଇଁ ଗିରଫ କରାଯାଇଛି। ନକଲି ମାଓବାଦୀମାନଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।